ବେଶରେ ଆସି ଦୋକାନ କର୍ମଚାରୀଙ୍କୁ ଅପହରଣ ପରେ ବନ୍ଧୁକ ଦେଖାଇ ସେମାନଙ୍କ ଠାରୁ ସୁନା ଗହଣା ଲୁଟ୍ ହୋଇଥିଲା ଏବଂ ଏନକାଉଣ୍ଟର ତାଙ୍କୁ ପୋଲିସ କରିଥିବା ଜଣାପଡ଼ିଛି। ହଣ୍ଡପା ଜଙ୍ଗଲ ନିକଟରେ କାର ରଖି ଖସି ଯାଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କରିଥିଲା ପୋଲିସ। ଅଭିଯୁକ୍ତ ମଧ୍ୟ ପାଲଟା ଗୁଳି ଚାଳନା କରିଥିବା ଜଣାପଡ଼ିଛି। ଦୁଇ ଅଭିଯୁକ୍ତ ଆହତ, ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ଅଭିଯୁକ୍ତ ମହାରାଷ୍ଟ୍ରର ସଚିନ ଗଜଗେ ଏବଂ ପ୍ରକାଶ ମଣ୍ଡେ। ସେମାନଙ୍କଠାରୁ ଦୁଇଟି ଦେଶୀ ପିସ୍ତଲ, କାର ଏବଂ ସୁନାରୂପା ଜବତ କରିଛି ପୋଲିସ। ତାଳଚେର ହାଟତୋଟାରେ ଥିବା Balaji Gold and Silver Refinery ଭିତରେ ପଶି ଲୁଟପାଟ କରିଥିଲେ। ଏମାନେ ନିଜକୁ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ ପୋଲିସ ବୋଲି ଦୋକାନୀ କର୍ମଚାରୀଙ୍କୁ ପରିଚୟ ଦେଇଥିଲେ। ପରେ ତରଳା ଯାଇଥିବା ସୁନା ଡବା ସହିତ କର୍ମଚାରୀଙ୍କୁ କାରରେ ବସାଇ ଭୁବନେଶ୍ୱର ଯିବା ପାଇଁ କହିଥିଲେ। ପୋଲିସ ଭୟରେ ଦୁଇ ଜଣ କର୍ମଚାରୀ ତିନି ଯୁବକଙ୍କ ସହ କାରରେ ବସିଥିଲେ। ଅନୁଗୁଳ କାଲଟେକ୍ସ ଛକ ନିକଟରେ ଦୋକାନର ଦୁଇ କର୍ମଚାରୀଙ୍କୁ ଛାଡ଼ି ଛୁ ମାରିଥିଲେ ତିନି ଜଣ ଯୁବକ। ଅଭିଯୋଗ ପରେ ପୋଲିସ ସେମାନଙ୍କୁ ପିଛା କରି ଏନକାଉଣ୍ଟର କରିଛି। ଦୁଇ ଅଭିଯୁକ୍ତ ରାଜେଶ ମଣ୍ଡେ ଏବଂ ଦେବ ପ୍ରଭାକର ଲୋଖଣ୍ଡେଙ୍କୁ ପୋଲିସ ଖୋଜୁଥିବା ମଧ୍ୟ ଜଣାପଡ଼ିଛି। ଅନୁଗୁଳ ପୋଲିସ ଏନକାଉଣ୍ଟର କରିଛି। ହଣ୍ଡପା ଜଙ୍ଗଲ ନିକଟରେ ପୋଲିସ ଏନକାଉଣ୍ଟର କରିଥିବା ନେଇ ସୂଚନା ରହୁଛି। ସୁନା ଦୋକାନରୁ ପୋଲିସ ବେଶରେ ଆସି ଦୋକାନୀ କର୍ମଚାରୀଙ୍କୁ ଅପହରଣ କରିବା ପରେ ବନ୍ଧୁକ ଦେଖାଇ ସୁନା ଗହଣା ମଧ୍ୟ ଲୁଟି ନେଇଯାଉଥିଲେ, ଆଉ ସେମାନଙ୍କୁ ପୋଲିସ ପିଛା କରିଥିଲା। ଅଭିଯୋଗ ପାଇବା ପରେ ଅନୁଗୁଳ ପୋଲିସ ପିଛା କରି ଏନକାଉଣ୍ଟର କରିଥିବା ଜଣାପଡ଼ିଛି ଏବଂ ଦୁଇ ଜଣ ଏଥିରେ ଆହତ ହୋଇଥିବା ମଧ୍ୟ ସୂଚନା ରହୁଛି। ହଣ୍ଡପା ଜଙ୍ଗଲ ନିକଟରେ କାର ରଖି ଖସିଯିବାକୁ ଚେଷ୍ଟା କରୁଥିଲା ବେଳେ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କରିଥିଲା ପୋଲିସ। ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆହତଙ୍କୁ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ମଧ୍ୟ ପୋଲିସ ଉପରକୁ ପାଲଟା ଗୁଳି ଚାଳନା କରିଥିଲା, ଯାହା ସୂଚନା ପୋଲିସ ପକ୍ଷରୁ ରହୁଛି। ତାଳଚେର ହାଟତୋଟାରେ ଥିବା Balaji Gold and Silver Refinery ଭିତରେ ପଶି ଲୁଟପାଟ କରିଥିଲେ ଅଭିଯୁକ୍ତ।
ବିଳମ୍ବ ରାତିରେ ବିଭିନ୍ନ ସିସିଟିଭିର ଯାଞ୍ଚ କରିକି ଆମର ଯେଉଁ ସବୁ AI enabled CCTV cameras ଟାଉନରେ ଅଛି, ସେଇଥିରେ ଆମର ଯେଉଁ ଗାଡ଼ି ଯେଉଁଟା ଜଣା ପଡ଼ିଥିଲା, ସେ ତାର ଗୋଟେ ଆଲର୍ଟ ଆସିଲା। ଆମେ ଜାଣିପାରିଲୁ କି ସେଇ ଗାଡ଼ିଟା ଟୁୱାର୍ଡ଼ ସମ୍ବଲପୁର ଯାଇଛି। ତ ସେଇଥିରେ ଯେତେବେଳେ ତାକୁ ଚେଜ୍ କରାହେଉଥିଲା, ସେଇ ଗାଡ଼ିଟା ଡିଟେକ୍ଟ ହେଲା। ହଣ୍ଡପା ପୋଲିସ ଷ୍ଟେସନ ର ଗୋଟେ ଆଇସୋଲେଟେଡ୍ ଜଙ୍ଗଲ ପାଖରେ ଗାଡ଼ିଟା ଚେଜ୍ କରାହେଲା। ଡ୍ୟୁରିଂ ଚେଜ୍ ସେ ଯେଉଁ କ୍ରିମିନାଲ୍ସ ମାନେ ଅଛନ୍ତି, ସେ ଭିତରୁ ଦୁଇ ଜଣ ଆର୍ମଡ ଥିଲେ। ସେମାନେ ପୋଲିସ ଉପରେ ଫାୟାର କରିଲେ ଆଉ ଫେରାର ହେବା ପାଇଁ ଚେଷ୍ଟା କରିଲେ। ସେ ଚେଷ୍ଟା ସମୟରେ in right of self defence police ମଧ୍ୟ କଣ୍ଟ୍ରୋଲ୍ଡ ଫାୟାର କରିଛି, ଯେଉଁଥିରେ କି ଦୁଇ ଜଣ ଆକ୍ୟୁଜ୍ଡକୁ ଆଜି ବୁଲେଟ୍ ଇଞ୍ଜୁରି ଅଛି ଏବଂ ତାଙ୍କୁ ଏବେ ହସ୍ପିଟାଲରେ ଆମେ ଭର୍ତ୍ତି କରାହେଇଛି। ଏବଂ ତାଙ୍କ ପାଖରୁ ଯେଉଁ ଗାଡ଼ି ୟୁଜ୍ ହେଇଥିଲା, ସେ ଗାଡ଼ିଟା ସିଜ୍ ହେଇଛି। ପାଖା ଷ୍ଟୋଲେନ୍ ପ୍ରପର୍ଟି ମଧ୍ୟ ରିକଭର ହେଇଛି। ଚାରି ଜଣ ଆକ୍ୟୁଜ୍ଡ ଏବେ ପର୍ଯ୍ୟନ୍ତ ଆମର କଷ୍ଟଡିରେ ଅଛନ୍ତି। ଆଉ ଏଇ ଅପରେସନ୍ ଆମର ଯେଉଁ ଏଇଟା ଚୋରି ହେଇଥିଲା, 24 ଘଣ୍ଟା ଭିତରେ ଅଲମୋଷ୍ଟ ଚାରି ଜଣ କ୍ରିମିନାଲ୍ସ ଆରେଷ୍ଟ ହେଇଛନ୍ତି ଆଉ ପାଖାପାଖି ସବୁ ପ୍ରପର୍ଟି ରିକଭର ହେଇଯାଇଛି। ଆଉ ଯେଉଁ ଗାଡ଼ି ୟୁଜ୍ ହେଇଥିଲା, ସେଇଟା ବି ରିକଭର ହେଇଯାଇଛି, ସିଜ୍ ହେଇଯାଇଛି। ଏବଂ ଯେଉଁ ଜଣାପଡ଼ୁଛି ପ୍ରିଲିମିନାରୀ ଇନକ୍ୱାରିରେ, ଏଇ ଯେଉଁ ଆକ୍ୟୁଜ୍ ସବୁ ଅଛନ୍ତି, ମହାରାଷ୍ଟ୍ରର ଅଛନ୍ତି। ଆଉ ସେ ଭିତରେ ଫର୍ଦର ଇନଭେଷ୍ଟିଗେସନ ଆମର ଚାଲିଛି କି କେମିତି ସେମାନେ କ୍ରାଇମଟା ପ୍ଲାନ୍ କରିଲେ। ଆଜି ଡିଟେଲ ଇଣ୍ଟରୋଗେସନ ଆଉ କରିଲା ପରେ ଅଧିକ ତଥ୍ୟ ବାହାରକୁ ଆସିବ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଭିକାରୀ ମହାନ୍ତି ଯୋଡ଼ି ହେଉଛନ୍ତି। ଭିକାରୀ, ଏବେ ସମସ୍ତ ଚାରିଜଣ ଧରାପଡ଼ିଛନ୍ତି ପୋଲିସ ହାତରେ କହିପାରିବା ନା ଆଉ କିଏ ମଧ୍ୟ ପୋଲିସ ହାତରୁ ଖସି ଯାଇଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ପୋଲିସକୁ ଏଇଟା ଗୋଟେ ବଡ ସଫଳତା। କାରଣ ଯେତେବେଳେ ଘଟଣା ଘଟିଲା, ଘଟଣା ଘଟିବାର ଅଳ୍ପ ସମୟ ମଧ୍ୟରେ ଅଭିଯୁକ୍ତ ମାନଙ୍କୁ ପୋଲିସ ଗିରଫ କରିଛି ଏବଂ ଦୁଇ ଜଣଙ୍କୁ ମଧ୍ୟ ଏନକାଉଣ୍ଟର କରିଛି। ତେବେ ଯାହା ଜଣାପଡୁଛି ଯେ ସେ କାରରେ ଯେତେବେଳେ ସ୍ଥାନୀୟ ଲୋକେ କହୁଛନ୍ତି ଯେ ପାଖାପାଖି 5ରୁ 6 ଜଣ ଥିଲେ, କିନ୍ତୁ ପୋଲିସ ଚାରି ଜଣଙ୍କୁ ଆରେଷ୍ଟ କରିଛି। ଯୋଉ ଦୁଇ ଜଣ ତ ଆହତ ହେଇଛନ୍ତି ବୁଲେଟ ଇଞ୍ଜୁରି, ଯୋଉମାନଙ୍କୁ ଏନକାଉଣ୍ଟର କରାହେଇଛି, ଏବଂ ଆଉ ଦୁଇ ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି, ସମସ୍ତେ ମହାରାଷ୍ଟ୍ର ଅଞ୍ଚଳର। ତେବେ ଯେହେତୁ ସେ କାରକୁ ପୋଲିସ ଚେଜ୍ କରୁଥିଲା ଏବଂ ହଣ୍ଡପା ଥାନାର ଗୋଟେ ନିଛାଟିଆ ଜଙ୍ଗଲ ପାଖରେ ସେମାନେ ଜାଣିପାରିଲେ ପୋଲିସ ଚେଜ୍ କରୁଛି, ଯେହେତୁ 5ଟା ସ୍ପେଶାଲ ଟିମ୍ କରାହେଇଥିଲା ପୋଲିସର, ଏବଂ ସେ ଅଭିଯୁକ୍ତମାନେ ଜାଣିପାରିବା ପରେ ସେ କାରକୁ ରଖିଦେଇକି ସେମାନେ ଜଙ୍ଗଲ ଭିତରକୁ ଦୌଡ଼ିକି ପଳେଇ ଯିବା ପାଇଁ ଚାହୁଁଥିଲେ। ସେ ସମୟରେ ମଧ୍ୟ ପୋଲିସ ତାଙ୍କୁ ଗୋଡେଇଥିଲା। ସେତେବେଳେ ସେମାନେ ଗୁଳି ଚାଳନା କରିଥିଲେ ପୋଲିସ ଉପରକୁ ଏବଂ ପୋଲିସ ମଧ୍ୟ ବାଧ୍ୟ ହେଇକିରି ପାଲଟା ଗୁଳି ଚାଳନା କରିଥିଲା। କରିବା ଫଳରେ ସଚିନ ଗଜବେ ଏବଂ ପ୍ରକାଶ ମାଣ୍ଡେ ଏଇ ଦୁଇ ଜଣଙ୍କ ଗୋଡରେ ଗୁଳି ବାଜିଛି ଏବଂ ସେମାନେ ବର୍ତ୍ତମାନ ଅଛନ୍ତି ଅନୁଗୁଳ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆଉ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ଯେହେତୁ ସେଠି ସନ୍ଧ୍ୟା ଅନ୍ଧାର ଥିଲା ଏବଂ ସେମାନେ ସମସ୍ତେ ଗାଡିକୁ ରଖିକିରି ଦୌଡ଼ିକି ପଳେଇ ଯାଉଥିଲେ, ତେଣୁ ଯୋଉମାନେ ଗିରଫ ହେଇଛନ୍ତି ସେମାନଙ୍କୁ ଇଣ୍ଟ୍ରୋଗେସନ କରାଯିବ। ଇଣ୍ଟ୍ରୋଗେସନ କରାଯିବା ପରେ ସେଥିରେ ଆଉ କିଏ ଥିଲେ କି ନାହିଁ ଜଣା ପଡିବ ବୋଲି ଯାହା ପୋଲିସ ସୂତ୍ରରୁ ଖବର ମିଳିଛି। ତେବେ ପୋଲିସକୁ ସଫଳତା ମିଳିଛି। ପୋଲିସ ଦୁଇଟି ଦେଶୀ ପିସ୍ତଲ ଜବତ କରିଛି ଏବଂ ଯୋଉ ଚୋରି ହେଇଥିଲା 230 ଗ୍ରାମର ସୁନା ଏବଂ 70 ଗ୍ରାମର ଅଳଙ୍କାର, ପାଖାପାଖି 600ରୁ 700 ଗ୍ରାମର ରୂପା ଏସବୁ।
ଭିକାରୀ, ଯେହେତୁ ଏ ସମସ୍ତ କୁହାଯାଉଛି ମାନେ ବାହାରୁ ଆସିଛନ୍ତି ଏବଂ ବାହାର ରାଜ୍ୟର, ତେଣୁ ଅନ୍ୟ କୌଣସି ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ଏମାନଙ୍କର ସମ୍ପୃକ୍ତି ରହିଛି କି, କିଛି ଜଣାପଡ଼ିଛି ସେ ସମ୍ପର୍କରେ?
ଦେଖନ୍ତୁ, ସେମାନେ ସେ କାର ନେଇକିରି ମହାରାଷ୍ଟ୍ରରୁ ଆସିଥିଲେ ଏବଂ ସମସ୍ତେ ମହାରାଷ୍ଟ୍ରର, ଏବଂ ମହାରାଷ୍ଟ୍ରରୁ ଆସିକି ନିଜକୁ ପୋଲିସ, ସ୍ୱତନ୍ତ୍ର ପୋଲିସ ବୋଲି କହିକି ସେମାନେ ସେ ଦୋକାନରୁ, ଯୋଉ ମେଲ୍ଟିଂ ଦୋକାନ ଥିଲା ସେଠି ପଶିଥିଲେ ଏବଂ ଯାଞ୍ଚ ମଧ୍ୟ କରିଥିଲେ। ଯୋଉ ଦୋକାନରେ କର୍ମଚାରୀ ମାନେ ଥିଲେ ସେମାନେ ପୋଲିସ ଭୟରେ ସେମାନେ ମଧ୍ୟ ହାତ ଟେକି ଦେଇଥିଲେ, ଯାଞ୍ଚ କରିବା ପାଇଁ ଛାଡ଼ିଥିଲେ। ଏବଂ ସେ ସମୟରେ ଦୁଇ ଜଣଙ୍କୁ, ସେ ଦୋକାନର ଦୁଇ ଜଣଙ୍କୁ ସୁନା ରୂପା ସହିତ ସେମାନେ ସେ କାରରେ ବସେଇକି ଆଣିଥିଲେ ଏବଂ ବସେଇକି ଆଣିକିରି ଅନୁଗୁଳ ସହରର ଗୋଟେ ପେଟ୍ରୋଲ ଟାଙ୍କି ପାଖରେ ଛାଡ଼ି ଦେଇକି ସେମାନେ ଚାଲି ଯାଇଥିଲେ। ତ ଏଥିରୁ ଜଣା ପଡୁଛି ଯେ ଏତେ ସ୍ପଷ୍ଟତାର ସହିତ ସେମାନେ ଆସିକିରି କ୍ରାଇମ କରିଦଉଛନ୍ତି, ମାନେ ଆଗରୁ ନିଶ୍ଚିତ ଭାବରେ ଏଭଳି କିଛି ଅପରାଧ ସେମାନେ କରିଥାଇ ପାରନ୍ତି ଏବଂ ଅନୁଗୁଳ କାହିଁକି ଆଖପାଖ ଜିଲ୍ଲାରେ ମଧ୍ୟ ଏଭଳି ସେମାନେ ଅପରାଧ କରିଥାଇ ପାରନ୍ତି ବୋଲି ଯାହା ପୋଲିସ ମଧ୍ୟ ସନ୍ଦେହ କରୁଛି। ତେବେ ସେମାନଙ୍କୁ ପଚରା ଉଚରା କରିବା ପରେ ହିଁ, ଇଣ୍ଟ୍ରୋଗେସନ କରିବା ପରେ ହିଁ ସେମାନଙ୍କ ମୁହଁରୁ ହିଁ ନିଶ୍ଚିତ ଭାବରେ ପୋଲିସ ସତ ଉଗାଳିବ ବୋଲି ଯାହା ଏସପି ସୂଚନା ଦେଇଛନ୍ତି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସେମାନଙ୍କଠାରୁ ଆହୁରି କ'ଣ ତଥ୍ୟ ଉଗାରୁଛି ପୋଲିସ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭିକାରୀ ମହାନ୍ତି, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ସୁବର୍ଣ୍ଣ।